ବଲ୍ଲେ ବଲ୍ଲେ ଢାବାରେ ତାଲା, ବିଡିଓଙ୍କ ନିର୍ଦ୍ଦେଶ ପରେ ସିଲ୍। ଏ ହେଉଛି ଧର୍ମଶାଳା ବ୍ଲକ ନେଉଳପୁରଠାରେ ଧର୍ମଶାଳା ଭବନ ପରିସରରେ ଥିବା ବିବାଦୀୟ ବଲ୍ଲେ ବଲ୍ଲେ ଢାବା। ଲକ୍ଷାଧିକ ଟଙ୍କା ବିନିମୟରେ ନିର୍ମିତ ଏହି ଢାବାକୁ ସିଲ୍ କରିଦିଆଯାଇଛି। ବିଡିଓଙ୍କ ନିର୍ଦ୍ଦେଶ ପରେ ଢାବାରେ ପଡ଼ିଛି ତାଲା। ବ୍ଲକ ପ୍ରଶାସନ ପକ୍ଷରୁ ନୋଟିସ୍ ଜାରି କରାଯିବା ପରେ ମଙ୍ଗଳବାର ଧର୍ମଶାଳା ବ୍ଲକ ପ୍ରଶାସନ ପକ୍ଷରୁ ଏକ ଚାରିଜଣିଆ ଦଳ ପହଞ୍ଚି ସିଲ୍ କରିଛନ୍ତି।
ବିଡ଼ିଓ ସାର୍ କହିଛନ୍ତି ବଲେ ବଲେ ଢାବାରେ ନେଇଯା ତାଲା ପକାଇବାକୁ। ଆମକୁ ତାଲା ଦେଲେ, ତିନିଟା ତାଲା ଦେଇଥିଲେ, ଆମେ ପକାଇଲୁ। ମୁଁ ସବୁ ତଥ୍ୟ ଜାଣିନି, ଯାହା ବିଡ଼ିଓଙ୍କ ନିର୍ଦ୍ଦେଶ ଆମେ କେବଳ ପାଳନ କରୁଛୁ, ଯେହେତୁ ଆମେ ଅଧସ୍ତନ କର୍ମଚାରୀ ସାର୍ଙ୍କ ପାଖରେ। ତେଣୁ ବିଡ଼ିଓ କହିଲେ ନେଇଯା ତାଲା ତିନିଟା ପକାଇଦେବା। ଆମେ ଚାରିଜଣ କର୍ମଚାରୀ ଆସିଲୁ ତାଲା ପକାଇବାକୁ।
ସିଲ୍ ପାଇଁ ନୋଟିସ୍ ପରେ ସୋମବାର ରାତିରେ ଢାବାରୁ ସମସ୍ତ ଜିନିଷପତ୍ର କାଢ଼ି ନିଆଯାଇଥିଲା। ହୋଟେଲରେ ଅନେକ ଦାମୀ ଜିନିଷ ଥିଲା, ଯାହାକୁ ଦେଖିଲେ ଆଖି ଖୋସି ହୋଇଯିବ। ହେଲେ କିଏ ଓ କାହିଁକି ଢାବା ଖାଲି କଲା, ତାକୁ ନେଇ ପ୍ରଶ୍ନ ଉଠିଛି। ଢାବା ସିଲ୍ ବେଳେ ଧର୍ମଶାଳା ବ୍ଲକର ବିବାଦୀୟ କନିଷ୍ଠ ଯନ୍ତ୍ରୀ ରତ୍ନାକର ସାହୁ କହିଥିଲେ ଯେ ସିଲ୍ ସମ୍ପର୍କରେ ବିଡିଓ ସମସ୍ତ ତଥ୍ୟ ଦେଇପାରିବେ। ବଡ଼ କଥା ହେଉଛି, ଢାବା ସିଲ୍ ପାଇଁ ଜାରି ହୋଇଥିବା ନୋଟିସ୍ ଓ ଚିଠିରେ କାହାର ନାମ ଉଲ୍ଲେଖ ନଥିଲା, ଯାହାକୁ ନେଇ ବଡ଼ ବିବାଦ ଦେଖାଦେଇଛି। ସେପଟେ କାହା ଚାପରେ ଢାବାକୁ ସିଲ୍ କରାଗଲା, ସେ ନେଇ ମୁହଁ ଖୋଲି ନାହାନ୍ତି ଧର୍ମଶାଳା ବିଡିଓ। ସେପଟେ ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ବଲ୍ଲେ ବଲ୍ଲେ ହୋଟେଲ ଦାୟିତ୍ୱରେ ଥିବା କନିଷ୍ଠ ଯନ୍ତ୍ରୀ ରତ୍ନାକର ସାହୁଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରାଯାଇଥିବା ବିଡିଓ ଦେବେନ୍ଦ୍ର ପ୍ରସାଦ ବଳ ସୂଚନା ଦେଇଛନ୍ତି।
ଚାବି ପକାଇବା ପାଇଁ ତ ଡୋର୍ ଖୋଲା ଥିଲା, ଆମେ ପକେଇଲୁ।
କିଏ ପଠେଇଲେ ଆପଣ ତାଲା ପକେଇବାକୁ?
ବିଡ଼ିଓ ପଠେଇଛନ୍ତି। ବିଡ଼ିଓଙ୍କ ଅର୍ଡ଼ର ଅନୁସାରେ ଚାବି ପକାଇବାକୁ ଅଛି।
ବିଡିଓ କହିଛନ୍ତି ତାଲା ଚାବି ପକେଇ।
ଆଜ୍ଞା, ଅର୍ଡ଼ରଟା ବି ଆପଣ ଦେଖିପାରିବେ। ଫୁଡ୍ କୋର୍ଟ ହେଇଥାନ୍ତା ଆଉ।
ଫୁଡ କୋର୍ଟ କ'ଣ ଏତେ ଲକ୍ଜରିୟସ୍ ଡିଜାଇନର, ଇଣ୍ଟେରିୟର ଡିଜାଇନିଂ ଆପଣମାନେ ସବୁ କରିଥିଲେ?
ନା, ଆମେ କରିନୁ ପା।
ଦି ମାଲା 40 ଲକ୍ଷ ଟଙ୍କାରେ?
ନା, ଆହୁରି କମ୍ପ୍ଲିଟ୍ ହେବା ପାଇଁ ଯାହା ଲାଗିବ ପଛରେ ହେଇଥାନ୍ତା।
କମ୍ପ୍ଲିଟ୍ ଆପଣମାନେ କରିନଥିଲେ। ଆପଣ କୋଉ ପର୍ଯ୍ୟନ୍ତ କାମ କରିଥିଲେ?
ଆମେ ଛାତ ପକେଇଥିଲୁ ଖାଲି।
ମାନେ ଦୁଇ ମାଲା ନା ଏକ ମାଲା?
ଦୁଇ ମହଲା।
ଅକ୍ଷୟ ନାୟକ ସେ କ୍ଲେମ୍ କରିଛନ୍ତି ଆମେ ତାକୁ ଲିଗାଲ୍ ଅକୁପାଇ ରହିଛୁ ବୋଲି। ସେ ଆମକୁ ନୋଟିସ୍ ବି କରିଛନ୍ତି। ତ ଫର୍ଦର କୋର୍ସ ଅଫ୍ ଆକ୍ସନ୍ ରହିବ ଯେ ସେମାନେ କେଉଁ ଲିଗାଲ୍ ୱେରେ ସେମାନେ ଅକୁପାଇ କରିଛନ୍ତି। ଆମେ ଷ୍ଟଡି କରୁଛୁ ଆମର ଏଗ୍ରିମେଣ୍ଟରେ ସେମିତି କିଛି ଆମେ ତାଙ୍କୁ ହ୍ୟାଣ୍ଡ ଓଭର କରିନୁ। ଯଦି ସେମାନେ ଲିଗାଲି ଅକୁପାଇ କରିଛନ୍ତି, ତାହେଲେ ଆମେ ଦେଖିବୁ। ଯଦି ଲିଗାଲି ଅକୁପାଇ ହେଇନଥିବ, ତାହେଲେ ତାଙ୍କ ଆକ୍ସନ୍, ଯିଏ ବି ଇଲିଗାଲ୍ ଅକୁପାଇ କରିଛନ୍ତି ତାଙ୍କ ଏଗେନଷ୍ଟରେ ଆମେ ଆକ୍ସନ୍ ନେବୁ। ଯେଉଁ କନିଷ୍ଠ ଯନ୍ତ୍ରୀ କଥା କହୁଛନ୍ତି, ତାଙ୍କୁ ଆମେ ନୋଟିସ୍ କରୁଛୁ। ସେ ତାଙ୍କର ଆନ୍ସର୍ ପାଇଲେ ଆମେ ଆପଣଙ୍କୁ କହିବୁ ଯେ କ'ଣ ହେଇଛି କ'ଣ ନାହିଁ। ଆମେ ତାଙ୍କୁ ସୋକଜ୍ ନୋଟିସ୍ ମାଗିଛୁ।
ସେପଟେ ବିନା କାଗଜପତ୍ରରେ ଧର୍ମଶାଳା ଭବନ ଭିତରେ ଏହି ଢାବା ଚାଲୁଥିବା ଅଭିଯୋଗ ହୋଇଥିଲା। ଏହାପରେ ଢାବା ସିଲ୍ କରିବାକୁ ଲଟକା ଲଗାଇଥିଲା ଜିଲ୍ଲା ପ୍ରଶାସନ। ହେଲେ ଏହି ଢାବା ଚଳାଉଥିଲା କିଏ, ତାକୁ ନେଇ ମଧ୍ୟ ପ୍ରଶ୍ନ ଉଠୁଛି। କୁହାଯାଉଛି, ଅଭିନେତ୍ରୀ ଏଲିନା ଦାସଙ୍କ ନିର୍ଦ୍ଦେଶରେ ଢାବା ଚାଲୁଥିଲା। ଏଲିନାଙ୍କ ସ୍ୱାମୀ ଏହି ଢାବାକୁ ଚଳାଉଥିବା ମଧ୍ୟ ଅଭିଯୋଗ ହୋଇଛି।
ଆ ଭିତରେ ବହୁତ କିଛି ହୋଟେଲ ନାଁ କହିକି ବହୁତ କିଛି ଅନିୟମିତତା ଜିନିଷ ଏଠି କାର୍ଯ୍ୟକ୍ରମ ହେଉଥିଲା, ଯାହା ପର୍ଦ୍ଦାଫାଶ ଏବେ ହେଲା।
ଅନ୍ୟପକ୍ଷରେ ଧର୍ମଶାଳାର ପୂର୍ବତନ ବିଧାୟକଙ୍କ ଘନିଷ୍ଠ ସହଯୋଗୀ ଅକ୍ଷୟ ନାୟକ ଏହି ବଲ୍ଲେ ବଲ୍ଲେ ଢାବା ତିଆରି କରି ଚଳାଉଥିବା ବିଡିଓଙ୍କୁ ଲିଖିତ ଆକାରରେ ଜଣାଇଛନ୍ତି। ଅକ୍ଷୟ ନାୟକ ପୂର୍ବତନ ବିଧାୟକ ପ୍ରଣବ ଓ ବିଜେଡି ନେତ୍ରୀ ଏଲିନାଙ୍କୁ ଏହି ବିବାଦରୁ ହଟାଇବା ପାଇଁ ଏପରି ଦାବି କରିଥିବା ଜଣାପଡ଼ିଛି। ଯାଜପୁର ଧର୍ମଶାଳାରୁ ବିମଳ ପତିଙ୍କ ସହ ସନ୍ତୋଷ ପଣ୍ଡାଙ୍କ ରିପୋର୍ଟ, କନକ ନ୍ୟୁଜ୍।